ଆଜି ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଝଲସୁଛି ଶ୍ରୀ ଗୋପାଳଜୀଉ ମନ୍ଦିର। ଶୃଙ୍ଖଳିତ ଦର୍ଶନ ପାଇଁ ଲଗାଯାଇଛି ବ୍ୟାରିକେଡ୍। ସୁରକ୍ଷା ଲାଗି 20 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଇନଫୋସିଟି ଶ୍ରୀ ଗଣେଶ ବିହାର ଅଞ୍ଚଳରୁ ଲୁଟ୍। ଝରକା ତାଡ଼ି ପଶିଲେ, ବୃଦ୍ଧ ଦମ୍ପତିଙ୍କୁ ଭିତର ପଟୁ ତାଲା ପକାଇ ଘରୁ ଲୁଟି ନେଲେ 20 ଲକ୍ଷ ଟଙ୍କାର ସୁନା ଗହଣା। ସମୁଦ୍ରର ନିଷିଦ୍ଧାଞ୍ଚଳରୁ ଦୁଇଟି ଟ୍ରଲର ଜବତ କଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ବନ ବିଭାଗ। 20 ଜଣ ମତ୍ସ୍ୟଜୀବୀ ଅଟକ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ମାଛ ମାରିବା ଉପରେ କଟକଣା ସତ୍ତ୍ୱେ ସମୁଦ୍ରରେ ମାଛ ଧରୁଥିଲେ ମତ୍ସ୍ୟଜୀବୀ। ଲମତାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍। ମାଛକୁଣ୍ଡ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। 20 ଏକର ଜମିରେ ନଷ୍ଟ କଲେ 24,000 ଗଞ୍ଜେଇ ଗଛ। ଜମି ମାଲିକଙ୍କ ଉପରେ ହୋଇପାରେ ମାମଲା। ଆଜି ସେଣ୍ଟ ଜର୍ଜରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମୁକାବିଲା। ପ୍ରଥମ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ଦୃଢ଼ ମନୋବଳ। ବିଜୟ ପାଇଁ ସୂର୍ଯ୍ୟକୁମାରଙ୍କ ଟିମ୍ର ପ୍ରସ୍ତୁତି।